ଆଜି ମଣ୍ଡପରେ ମହାଷଷ୍ଠୀ। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇସାରିଛି ପୂଜା ମଣ୍ଡପ। ସନ୍ଧ୍ୟାରେ ବିଲ୍ୱବରଣ ପରେ ପୂଜା ମଣ୍ଡପଗୁଡ଼ିକରେ ସିଂହବାହିନୀ ମା ଦେବୀ ଦୁର୍ଗାଙ୍କୁ ଆବାହନ କରି ଅଧିଷ୍ଠିତ କରାଯିବ। ଆବାହନୀ ମନ୍ତ୍ରରେ ଗୁଞ୍ଜରିତ ହେବ ପୂଜା ମଣ୍ଡପ। ଆରମ୍ଭ ହୋଇଯାଇଛି ଉତ୍ସବର ମାହୋଲ। ଝଲସୁଛି ପୂଜା ମଣ୍ଡପର ତୋରଣ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ମାଙ୍କ ଆଗମନକୁ। କରୋନା ଯୋଗୁଁ 2 ବର୍ଷ ହେଲା କଟକଣା ଭିତରେ ପୂଜା କରାଯାଉଥିଲା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରିନଥିଲେ। ହେଲେ ଚଳିତ ବର୍ଷ ବେଶ୍ ଜମିବ ପୂଜା। ଏଣୁ ସମସ୍ତ ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଜମିବ। ଜନଗହଳିକୁ ନଜରରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଅନିତା ଦାସ ଆମର ଯୋଡ଼ି ହେଉଛନ୍ତି। ଅନିତା, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ଅଛନ୍ତି? ସେଠାରେ ମାଙ୍କର ଆଗମନକୁ ନେଇ କ'ଣ ରହିଛି ପ୍ରସ୍ତୁତି?
ନିଶ୍ଚିତ ରୂପେ ସାରା ସହରରେ ବର୍ତ୍ତମାନ ପୂଜା ପାଇଁ, ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ଜୋରସୋରରେ, କାହିଁକି ନା ଦୀର୍ଘ 2 ବର୍ଷ ପରେ ପୂଜା ମଣ୍ଡପରେ ଯଦି ଦେଖିବା, ଶୌଚ ତୋରଣ ସାଙ୍ଗକୁ ପୂଜାର ଆସରକୁ ନେଇକି ସମସ୍ତେ ମଧ୍ୟ ଆଶାବାଦୀ। ଏବଂ ଆମେ ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପରେ ମଧ୍ୟ ଉପସ୍ଥିତ ରହିଛୁ ଏବଂ ଆଜି ହେଉଛି ନିହାତି ରୂପେ ଯେଭଳି ଭାବେ ପୀଠେ ସପ୍ତମୀ ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କର ଯେଭଳି ଭାବେ ଷଷ୍ଠୀ ପୂଜା, ସେଥିପାଇଁ ସ୍ୱତନ୍ତ୍ର ନୀତିନୀତିରେ ମଧ୍ୟ ପୂଜାର ଆୟୋଜନ କରାଯାଇଛି। ନଗର ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନରେ କରାଯାଏ ପୂଜା। ଅଧିକ ଆଲୋଚନା କରିବା, କମିଟି ସଦସ୍ୟ ମଧ୍ୟ ରହିଛନ୍ତି। ସାର୍, କିଭଳି ଭାବେ ଆଜି ଷଷ୍ଠୀ ପୂଜାର ଆୟୋଜନ କରାଯାଉଛି?
ଦେଖନ୍ତୁ, ପ୍ରଥମତଃ ମୁଁ ସବୁ ଦର୍ଶକଙ୍କୁ ଆମର ଏଇ ଶାରଦୀୟ ଅଭିନନ୍ଦନ ଜଣାଉଛି, ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆଉ ଆଜିଠୁ ମାଆଙ୍କର ପୂଜା ଆରମ୍ଭ ହେଉଛି, କାଲିଠୁ ମାଆଙ୍କ ଚକ୍ଷୁଦାନ ଆରମ୍ଭ ହେବ। ତେଣୁକରି ସମସ୍ତଙ୍କୁ ମୁଁ କହିବି, ଆପଣମାନେ ଶ୍ରଦ୍ଧାଳୁମାନେ, ଆପଣ ସମସ୍ତେ ଉତ୍କଣ୍ଠିତ ହେଇକି ଅଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, ସମସ୍ତେ ଆସନ୍ତୁ ଆମ ପାଖକୁ।
ଆଜି ଯେହେତୁ ଗହଳି ବି ହେବ, କାରଣ ଶ୍ରଦ୍ଧାଳୁମାନେ ଷଷ୍ଠୀ ଠାରୁ ଦର୍ଶନ ପାଇଁ ଆସିବେ, ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶେଷ ଭାବେ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କ ପାଇଁ ସନ୍ଧ୍ୟାବେଳଠୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମ ଭଲେଣ୍ଟିୟର୍ସ ମାନେ ସବୁ ରେଡ଼ି ହେଇଯାଇଛନ୍ତି। ତ ସନ୍ଧ୍ୟାବେଳଠୁ ଯାହା ସବୁ ଆୟୋଜନ ହେବା କଥା ସନ୍ଧ୍ୟାବେଳଠୁ ହେବ।
ଷଷ୍ଠୀ ଠାରୁ ନବମୀ ମଧ୍ୟ ପ୍ରସ୍ତୁତି ଜୋରସୋରରେ, କେମିତି କ'ଣ?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ପ୍ରସ୍ତୁତି ଆଜି ନୁହେଁ, ଏଇଟା ମାନେ ଗତ ବର୍ଷଠୁ ଆରମ୍ଭ ହୁଏ। ଆମର ପ୍ରସ୍ତୁତିଟା ଆକ୍ଚୁଆଲି ଗତ ବର୍ଷ ଯେହେତୁ କୋଭିଡ଼ ଥିଲା, ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଚଳିଥିଲୁ। ଏଥର ଯେହେତୁ ଗଭର୍ଣ୍ଣମେଣ୍ଟ ଫ୍ରି କରିଛି, ସେଇ ଅନୁସାରେ ଯାହା ହେବା କଥା ଆମେ ସବୁ ପ୍ରକାର ପ୍ରସ୍ତୁତ।
ଶୌଚ ତୋରଣରେ ମଧ୍ୟ ସଜାଯାଇଛି,
ଦେଖନ୍ତୁ, ତୋରଣ is a part of Puja, but ତୋରଣ ଏଥର ଆମେ ଅଯୋଧ୍ୟା ଉପରେ ଆଧାରିତ ଯେଉଁ ନିର୍ମିତ ହେଉଛି ଅଯୋଧ୍ୟା ମନ୍ଦିର, ତାରି ଉପରେ ଆଧାରିତ ଆମେ କରୁଛୁ। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଆମର ଯେଉଁ ପୂଜାଟି ହୁଏ ବହୁତ ନୀତି ନିୟମ ଆଉ ଇଏ ଅନୁସାରେ ହୁଏ, ସେଇଟାକୁ ଆମେ ଷ୍ଟିକ୍ କରି କରୁଛୁ।
ପ୍ରତିଜ୍ଞା ଶୁଣୁଥିଲେ ଆଜି ସ୍ୱତନ୍ତ୍ର ଷଷ୍ଠୀ ପୂଜା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ଯେହେତୁ ଭିଡ଼।
ନିହାତି ଭାବରେ ଅନିତା, ଆଜି ରାଜଧାନୀର ମାହୋଲରେ ଆମେ ଦେଖୁଥିଲେ କିଭଳି ଭାବରେ ଚାରିଆଡ଼େ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। 2 ବର୍ଷ ପରେ ମାଙ୍କର ଧରାପୃଷ୍ଠକୁ ଆଗମନରେ ଶ୍ରଦ୍ଧାଳୁମାନେ ତାଙ୍କୁ ଦେଖିପାରିବେ, କାରଣ କଟକଣା ରହିଥିଲା କୋଭିଡ ପାଇଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।